ସଦର ବ୍ଲକ ସପ୍ତଶଯ୍ୟା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଜେସସ୍ ସାହୁଙ୍କ ପ୍ରଚାର ଆରମ୍ଭ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ସପ୍ତଶଯ୍ୟା ପଞ୍ଚାୟତରେ ରାଜନୀତି ସରଗରମ ହେଉଥିବା ବେଳେ ଘରେ ଘରେ ପ୍ରଚାର ଜୋରସୋରରେ କରିଛନ୍ତି ସରପଞ୍ଚ ପ୍ରାର୍ଥୀ ଜେସସ୍ ସାହୁ। ଜେସସ୍ ସାହୁ 2017ରେ ସରପଞ୍ଚ ଭାବେ ବିଜୟୀ ହୋଇଥିବା ବେଳେ ଚଳିତ ବର୍ଷ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଦ୍ୱିତୀୟ ଥର ସରପଞ୍ଚ ପାଇଁ ନିର୍ବାଚନ ବୈତରଣୀରେ ପାର ହେବା ପାଇଁ ଇଚ୍ଛା ରଖିଛନ୍ତି ଜେସସ୍। ନିଜ ସମର୍ଥିତଙ୍କ ସହିତ ଜେସସ୍ ସାହୁ ଘର ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ଏହି ପଞ୍ଚାୟତଟି 14ଟି ୱାର୍ଡକୁ ନେଇ ଗଠିତ ହୋଇଥିବା ବେଳେ ଭୋଟରଙ୍କ ସଂଖ୍ୟା 3600ରୁ ଉର୍ଦ୍ଧ୍ୱ। ସେ ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ପ୍ରଚାର ପ୍ରସାର କରି ଭୋଟରମାନଙ୍କ ପାଖରେ ପହଞ୍ଚି ନିଜର ନିର୍ବାଚନୀ ଚିହ୍ନ ସୂର୍ଯ୍ୟ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ତେବେ ପ୍ରକାଶ ଥାଉ କି, ଜେସସ୍ 5 ବର୍ଷ ସରପଞ୍ଚ ରହିବା ମଧ୍ୟରେ ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡରେ ଅନେକ ବିକାଶମୂଳକ କାର୍ଯ୍ୟ କରିଆସିଛନ୍ତି। ଦ୍ୱିତୀୟ ଥର ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ରାଜନୀତି ମଇଦାନରେ ଲଢୁଥିବାରୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଜେସସ୍ ସାହୁ, ସରପଞ୍ଚ, ସପ୍ତଶଯ୍ୟା ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ତ୍ରିସ୍ତରୀୟ ନିର୍ବାଚନରେ ମୋ ପଞ୍ଚାୟତବାସୀ ମୋତେ କହିଥିବାରୁ ମୁଁ ବର୍ତ୍ତମାନ ଆମର ଏଇ ନିର୍ବାଚନରେ ମୁଁ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ରୂପେ ମଇଦାନକୁ ଓହ୍ଲାଇଛି। ସପ୍ତଶଯ୍ୟା ଗ୍ରାମ ପଞ୍ଚାୟତରେ ସମସ୍ତ ଭୋଟର ଭାଇମାନେ ମତଦାନ ଦେଇ ବିଗତ 5 ବର୍ଷରେ ମୋତେ ଜୟଯୁକ୍ତ କରିଥିଲେ। ତେଣୁକରି ବର୍ତ୍ତମାନ ଯେହେତୁ ଗୋଟେ ଅଗ୍ନି ପରୀକ୍ଷା ଫେରେ ସ୍ଥାନ ସଂରକ୍ଷିତରେ ଆମର ଅଣସଂରକ୍ଷିତ ଯେହେତୁ ପଇଲା, ମୋର ଭୋଟର ଭାଇ ଭଉଣୀମାନେ କହିଲେ ଯେ ନାଇଁ, ଆପଣ ଫେର ଥରେ ସରପଞ୍ଚ ଭାବେ ପ୍ରାର୍ଥୀପତ୍ର ଦାଖଲ କରନ୍ତୁ। ତେଣୁକରି ସେମାନଙ୍କର ଆଜ୍ଞାରେ ମୁଁ ଏଇ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ତେଣୁକରି ମୁଁ ଏଇଟା ଲଢ଼ୁନି, ମୋର ପଞ୍ଚାୟତବାସୀ ମୋ ପାଇଁ ଲଢ଼ୁଛନ୍ତି। ବିଗତ ଦିନରେ ମୁଁ 5 ବର୍ଷରେ ପ୍ରାୟ ଲୋକଙ୍କ କାମ କରିଛି। ଯାହା କିଛି ଊଣା ଅଧିକ ରହିଯାଇଛି, ଯେ କି ଗୋଟିଏ ପ୍ରୋବ୍ଲେମ୍ ଘର ଲୋକମାନଙ୍କର ହେଇପାରିନି, କାରଣ କୋଭିଡ଼ ନିୟମ ସକାଶେ ସରକାରଙ୍କ ତରଫରୁ ଘର ପହଞ୍ଚି ପାରିନି, କିନ୍ତୁ ସମସ୍ତଙ୍କର ଲିଷ୍ଟରେ ଘର ରହିଛି। ମୁଁ ଜିତିଲା ପରେ ବିନା ସ୍ୱାର୍ଥରେ କେମିତି ଲୋକମାନଙ୍କୁ ସେଇ ଘର, ଭତ୍ତା, ଚାଉଳ ଏବଂ ଲୋକଙ୍କର ଆର୍ଥିକ ସ୍ଥିତି କେମିତି ସ୍ୱଚ୍ଛ କରିବି ଏବଂ ଗାଁରେ ସମସ୍ତଙ୍କ ଭିତରେ କେମିତି ସମସ୍ତେ ଗୋଟେ ସୁସମ୍ପର୍କ ବାତାବରଣ କରି ମୋ ସପ୍ତଶଯ୍ୟା ଗ୍ରାମ ପଞ୍ଚାୟତକୁ କେମିତି ଆଦର୍ଶ ପଞ୍ଚାୟତ ରୂପେ ଗ୍ରହଣ କରି, ମୋର ଏତିକି ସଂକଳ୍ପ। ମୁଁ ତ ପ୍ରାର୍ଥୀ ହିସାବରେ ନୂଆ ନୁହଁ। ମୁଁ ଯେଉଁ ଘରେକୁ ଯାଉଛି ଭୋଟ ଭିକ୍ଷା କରି, ସେଇଟା ମୋ ଘର ଭାବି ମୁଁ ମୋ ନିଜ ଘର ବୋଲି ଲାଗୁଛି ଏବଂ ମୋତେ କିଛି ଭୋଟ ପାଇଁ କିଛି ଅସୁବିଧା ହେବ ବୋଲି ମୋତେ ଲାଗୁନାହିଁ। କାହିଁ ମୋ ଭୋଟର ଭାଇମାନଙ୍କୁ ନିବେଦନ କରିବି, ଇଏ ଭୋଟ ହେଲା ସ୍ୱାଧୀନତା ଅଧିକାର, ଯେ କାହାକୁ ବାଧ୍ୟବାଧକତାରେ କରାହେବନି ଯେ ମୋତେ ଆପଣ ଭୋଟ ଦିଅନ୍ତୁ। ମୋର ଭୋଟର ଭାଇମାନଙ୍କୁ ଏତିକି ଅନୁରୋଧ, ଉଚିତ ପ୍ରାର୍ଥୀ ଦେଖିକି ଯେ ପଞ୍ଚାୟତକୁ କିଏ ଆଗେଇବ, କ'ଣ କରିପାରିବ ଆପଣଙ୍କ ପାଇଁ, ସଠିକ୍ ନିର୍ଣ୍ଣୟ ନିଅନ୍ତୁ ଆଉ ଠିକ୍ ଜାଗାରେ ମତଦାନ କରନ୍ତୁ। ଏତିକି ମୋର ଭୋଟର ଭାଇମାନଙ୍କୁ ନିବେଦନ।